ରୁହି,
ରୁହି,
ରୁହି।
ସବୁ କିଛି ତ ନଷ୍ଟ କରିଦେଲୁ, ହେଲେ କେହି ଆସିବା ଆଗରୁ ମୋତେ ତୋ କାମ ଶେଷ କରିବାକୁ ହବ।
ଲକି, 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 ଚିକି, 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 ତମେ ଠିକ ଅଛ ତ? ହଁ, ଠିକ ଅଛି।
ହଁ। ହଁ, ମୁଁ ଠିକ ଅଛି।
ହଁ, କହ, କହ ଲକି।
ଲକି,
କହ।
ପାଣି।
ଲକି, ତୁମେ ଠିକ ଅଛ?
ପାଣି।
ପାଣି।
ଚିକି, ଚିକି, ପାଣି।
ଲକି, ଲକି, ତୁମେ ଠିକ ଅଛ ନା? ଆରାମସେ।
ଆରାମସେ, ଆରାମସେ।
ଭାଉଜ, ଭାଇ, ତମେ ଦୁହେଁ ଏଠି? ରୁହି କୁଆଡ଼େ ଗଲେ?
ରୁହି ସେ ତ ତମ ସହିତ ଥିଲା ନା, ତାହେଲେ?
ସେ ନିଶ୍ଚୟ ପାଖରେ କୋଉଠି ଥିବ, ଦେଖିବା ଚାଲ। ରୁହି, ରୁହି,
ଆସ।
ରୁହି,
ରୁହି, ରୁହି,
ରୁହି,
ରୁହି,
ରୁହି,
ରୁହି।
କିଛି ତ କରିବାକୁ ହବ। ଲକି ଏବେ ପଳେଇ ଆସିଲାଣି।
ରୁହି, ରୁହି,
ରୁହି,
ରୁହି,
ତମେ ମାନେ ଏପଟେ ଆଉ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ରୁହି,
ରୁହି, ରୁହି,
ରୁହି,
ରୁହି,
ରୁହି,
ରୁହି, ରୁହି, ରୁହି।
ସବୁ କାମରେ ମୁଣ୍ଡ ପୁରେଇବାରେ ତୋର ଭାରି ଇଚ୍ଛା ନା? ସବୁ କିଛି ତ ନଷ୍ଟ କରିଦେଲୁ, ହେଲେ କେହି ଆସିବା ଆଗରୁ ମୋତେ ତୋ କାମ ଶେଷ କରିବାକୁ ହବ।
କି ମୋତେ ଦେଖିବା ଆଗରୁ ମୋତେ ନାଟକ କରିବାକୁ ହବ।
ରୁହି, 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 କଣ ହେଲା ତୋର? ରୁହି, ରୁହି, ଆଖି ଖୋଲ। ରୁହି, ରୁହି, ଇଂଲିଶ ମିଡିୟମ, ଲକି, ରୁହି, ଆଖି ଖୋଲ। ରୁହି, ରୁହି, ଆଖି ଖୋଲ। ରୁହି, ରୁହି, କଣ ହେଲା ତୋର? ଆଖି ଖୋଲ ରୁହି। ଆରାମସେ।
ତମେମାନେ ଏଠି ଆଉ ଲକି?
ଆରାମସେ, ଆରାମସେ, ଆରାମସେ। ହେଲେ ରୁହି, ତୁ ଏଇଠିକି ଆସିକି କେମିତି ପହଞ୍ଚିଲୁ?
ଆମେ ଆସୁଥିଲୁ, ହେଲେ ହଠାତ୍ ଲକିଙ୍କ ମୁଣ୍ଡଟା ବୁଲେଇ ଦେଲା ତ ସେ ବେହୋସ ହେଇଗଲେ। ଆଉ କିଛି ସମୟ ପରେ ମୁଁ ବି ବେହୋସ ହେଇଗଲି। ମୁଁ ଜାଣିନି ଏଠି କେମିତି ଆସିଲି। ଆଉ ଆଖି ଖୋଲିଲା ପରେ ମୁଁ ଦେଖିଲି ମୁଁ ସେ କୁଡ଼ିଆ ଘର ଭିତରେ ଅଛି ଆଉ ସେ କୁଡ଼ିଆ ଘର ବହୁତ ଜୋରେ ଜଳୁଛି। ତାପରେ ମୁଁ ସେଠୁ ଡରିକି ପଳେଇ ଆସିଲି ଆଉ ଏଇଠି ଆସିକି ତାପରେ କେତେବେଳେ ପଡ଼ିକି ବେହୋସ ହେଇଯାଇଛି।
ଆଚ୍ଛା, ଲକି ତମେ ସେଠି ମରିବା ପାଇଁ ଛାଡ଼ି ଦେଇ ଚାଲି ଆସିଲ? ହଁ।
ନା ନା ଭାଇ, ମାନେ ମୁଁ ଲକିଙ୍କୁ ସେଠି ଭଲରେ ଦେଖିପାରିନଥିଲି। ତା ଛଡ଼ା ମୁଁ ମୋ ବେବିକୁ ବଞ୍ଚେଇବା ପାଇଁ ସେଠୁ ବାସ୍ ପଳେଇ ଆସିଲି। ତମେ ତ ଜାଣିଛ ନା, ବେବିକୁ ବଞ୍ଚେଇବା ପାଇଁ ମା କିଛି ବି କରିପାରେ।
ହେଲେ ଏମିତି କେମିତି ହେଇପାରିବ? କିଏ ଏମିତି କରିଥିବ?
କିଛି ଗୁଣ୍ଡା ଆମ ପଛରେ ପଡ଼ିଥିଲେ ଆଉ ମୁଁ କୁଡ଼ିଆରୁ ବାହାରକୁ ଆସିଲା ବେଳେ ସେମାନେ ମୋ ପଛରେ ପଡ଼ିଯାଇଥିଲେ।
ଆଚ୍ଛା, ହେଲେ ଆମେ ତ କାହାକୁ ବି ଦେଖିବାକୁ ପାଇଲୁନି।
ଇଂଲିଶ ମିଡ଼ିୟମ, ଚାଲ ଆମେ ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ବାକି କଥା ଆମେ ଘରେ ଗଲେ କଥା ହେଇଯିବା। ଚାଲ, ଆସ ରୁହି, ଚାଲ।
ଆଚ୍ଛା ଲକି, ଗୋଟେ କାମ କର, ତୁ ମୋ ଗାଡ଼ି ନେଇକି ଯା, ମୁଁ ତୋ ଗାଡ଼ି ନେଇକି ଯାଉଛି। ନାଇଁ, ଚାବି। ଆସ। ଷ୍ଟ୍ରେଞ୍ଜ ଚିକି।
କ'ଣ ହେଲା?
ରୁହି ପଛରେ ଗୁଣ୍ଡାମାନେ ପଡ଼ିଥିଲେ ଆଉ ଗାଡ଼ିରେ ଚାବି ଲାଗିଛି, ଗାଡ଼ିର କିଛି ବି ଅସୁବିଧା ହେଇନି। କେମିତି ଚିକି, ତମକୁ ଏସବୁ ନର୍ମାଲ ଲାଗୁଛି? ମୋତେ ଲାଗୁଛି ୟା ପଛରେ ନିଶ୍ଚୟ ରୁହିର କିଛି କାରନାମା ଲୁଚିକି ରହିଛି।
ଇଂଲିଶ ମିଡ଼ିୟମ, ପ୍ଲିଜ୍, ରୁହିକୁ ଏମିତି ସନ୍ଦେହ କରିବା ବନ୍ଦ କର। କୌଣସି ମା ତା ବେବି ଆଉ ତା ସ୍ୱାମୀର ଜୀବନକୁ ଏମିତି ବିପଦରେ ପକେଇ ପାରିବନି, ସେ ରୁହି ହଉ କି ଆଉ କେହି। ପ୍ଲିଜ୍, ଟିକେ ତ ରୁହିକୁ ବିଶ୍ୱାସ କର।
ଆଉ ତା ବେବି ରହିବା ଯାଏଁ ଏ ପ୍ରପର୍ଟି ଆମକୁ କେବେ ବି ମିଳିବନି। ସେଇଥିପାଇଁ ଆ ଗେମ୍କୁ ଆଜି ହିଁ ଶେଷ କରିବାକୁ ହବ। ମୋ କହିବା ହିସାବରେ ସବୁକିଛି ରେଡି ନା?
ୟେସ୍ ବସ୍, ସବୁ କିଛି ରେଡି। ସେ ପୋଡ଼ା ମୁହିଁ ଚିକି ଖାଲି ତଳକୁ ଆସୁ, ତାପରେ ଆସିବ ଅସଲ ମଜା। ଆଉ ସେ ମଜା ଦେଖିବା ପାଇଁ ତୁ ବି ରେଡି ହେଇଥା। ଦେଖ ଦେଖ ସେପଟେ।
ଚିକି ଚାଲ, ସବୁଥିରେ ତୁ ମୋଠୁ ଜିତି ଆସିଛୁ ସତ, ହେଲେ ଏଥର ତତେ କେହି ବି ଜିତେଇ ପାରିବେନି। ତୁ ଆଜି କେବଳ ଏ ସିଡ଼ିରୁ ପଡ଼ିବୁନି, ତୋ ଜୀବନର ସବୁଠୁ ବଡ଼ ଖୁସିକୁ ବି ହରେଇଦେବୁ, ଯାହାକୁ ତୋ ମମି ବି ରକ୍ଷା କରିପାରିବେନି।
ଚା ଚା ଚା।
ଚାଲ ଚିକି, ତୋର ଏ ସର୍ବନାଶ ଆଡ଼କୁ ତୁ ନିଜେ ପାଦ ପକେଇକି ଦେଖ। ପଢ଼।
ଚମତ୍କାର ଭାବରେ ଆଖି କଣ ହେଇଗଲା।
ଏ ମା, ଏ ଆଖି ମା, ଭୟ ରତ୍ନମଣି, ମତେ କିଛି ଦେଖାଯାଉନି।
ମାଧବୀ, ତମେ କୋଉଠି? ମୁଁ କାହିଁ ଚମତ୍କାର ଭାବରେ ତମକୁ ଦେଖିପାରୁନି।
ଏ ଦେବୀ ମା, ମୋ ଆଖି, ଏତେ ସୁନ୍ଦର ଆଖି, ହଠାତ୍ ଏମିତି କଣ ହେଲା, ମୁଁ ଦେଖିପାରିବିନି। ଚିକି, ଚିକି।
Chiki, Chiki, are you okay? ତମେ ଠିକ ଅଛ ତ?
ହଁ ଇଂଲିଶ ପଢ଼, ମୁଁ ଠିକ୍ ଅଛି।
ଏସବୁ କ'ଣ ବା? ଏସବୁ କେମିତି?
ଜାଣିନି ଆଇ, ମୋତେ ଲାଗିଲା କିଛି ଗୋଟେ ମୋ ଗୋଡ଼ରେ ଲାଗିଲା ଆଉ ମୁଁ ଝୁଣ୍ଟିକି ପଡ଼ିବାକୁ ଯାଉଥିଲି। କିନ୍ତୁ ମମି ମୋତେ ବଞ୍ଚେଇ ଦେଲେ।
ମାଧବୀ, ତମେ କୋଉଠି? ଚମତ୍କାର ଭାବରେ ମୁଁ କିଛି ଦେଖିପାରୁନି।
ମୁଁ ଏଇଠି।
କୋଉଠି?
ହେ ଦେବୀ ମା, ଅପା, ଆମକୁ କିଛି ଦେଖାଯାଉନି। ଯେମିତି ଲାଗୁଛି ଆମ ଆଖିକୁ କିଏ ଯେମିତି ମୁଠାଏ ଲଙ୍କା ଗୁଣ୍ଡ ଛାଟି ଦେଇଛି। ଅପା, ମୁଁ କିଛି ଦେଖିପାରୁନି। ଅପା, ମୋ ଆଖି ଜମା ଖୋଲୁନି, କିଛି ଗୋଟେ କର ମୋ ଆଖି।
ଯେମିତି ଠାକୁର ସେମିତି ପୂଜା। ଏ ଘରେ ଏତେ ଲୋକ ଅଛନ୍ତି, କାହାର କିଛି ହଉନି, କିନ୍ତୁ ତମ ତିନି ଜଣଙ୍କର ସବୁବେଳେ କିଛି ନା କିଛି ଗୋଟେ ହଉଛି। ଛି ଛି ଛି। ହେ ଦେବୀ ମା, କ'ଣ ଯେ ମୁଁ ଏଗୁଡ଼ାଙ୍କୁ କହିବି ମୁଁ ନିଜେ ବି ବୁଝିପାରୁନି। ଏ ନିଧି।
ହଁ ଜେଜେମା।
ଯା, କିଛି ଗୋଟେ କର ଯେମିତି ଏମାନଙ୍କ ଆଖି ଭଲରେ ସଫା ହେଇଯିବ ଆଉ ସଫା ସଫା ସବୁ କିଛି ଦେଖିପାରିବେ, ଆଖିରୁ ସବୁ ମଇଳା ଯେମିତି ବାହାରିଯିବ, ସେମିତି କିଛି ଗୋଟେ କର, ଯା।
ମାଧବୀ, ତମେ କୋଉଠି?
ଆ ରତ୍ନମଣି, ମୁଁ ଏଇଠି।
କାହିଁ ମୁଁ ତମକୁ ଦେଖିପାରୁନି। ମୋ ଚର୍ମ ଚକ୍ଷୁ କଣ ବନ୍ଦ ହେଇଗଲା ସବୁଦିନ ପାଇଁ?
ଛି, ମୋ ପାଟିରେ ବସିଗଲା।
ଏସବୁ କ'ଣ ନିଧି? ହଁ, କ'ଣ ଢାଳିଲ ମୋ ଉପରେ?
ଆରେ, ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ? ହଁ, ମୁଁ କ'ଣ କଲି? ମତେ ତ ଜେଜେମା ଯାହା କହିଲେ ମୁଁ ସେୟା କଲି ନା। ଜେଜେମା କହିଲେ ମଇଳା ସଫା କରିଦେବା ପାଇଁ, ମୁଁ ପାଣି ଆଣିଲି, ଢାଳିଦେଲି, ମଇଳା ସଫା ହେଇଗଲା, ବାସ୍। ଆଉ ହଁ, ଇଆଡ଼ୁ ସିଆଡ଼ୁ ଜିନିଷ କିଛି ମୁଁ ଏ ପାଣିରେ ମିଶେଇନି, ହେଲା? ମଇଳା ସଫା କରିବା ମେଡିସିନ ମିଶେଇଛି। ଆଜିକାଲି ତ ଲୋକମାନଙ୍କର ଭଲ ଚିନ୍ତା କଲେ ହିଁ ଖରାପ।
ମାରେ, ସେମାନଙ୍କ କଥା ଛାଡ଼, ତୁ ଟିକେ ନିଜ କଥା ଚିନ୍ତା କର ଆଉ ଟିକେ ଧ୍ୟାନରେ ରହ। ହଁ, ନିଜର ଯତ୍ନ ନେ, ଏମିତି ଖାମଖିଆଲ ଭାବରେ ଚଳନି। ଯାହଉ, ଦେବୀ ମାଙ୍କ କୃପାରୁ ଯାହଉ ଆଜି କିଛି ହେଇନି।
କେବେ କିଛି ବି ହବନି ଜେଜେମା, କାହିଁକିନା ଚିକି ଆଉ ଏ ପିଲା ହେଉଛନ୍ତି ମୋ ଜୀବନ। ଆଉ ଯଦି ମୋ ଜୀବନ ଉପରେ ବିପଦ ଆସିବ, ତାହେଲେ ଆଗେ ମତେ ସାମ୍ନା କରିବାକୁ ପଡ଼ିବ। ଆଉ ଯଦି କେହି ଜାଣିଶୁଣି ଏମିତି କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ତାକୁ ତ ମୁଁ ଦୁନିଆର ସବୁଠୁ ଭୟଙ୍କର ଯନ୍ତ୍ରଣା ଦେବି। ଚିକି, ଚଲ। ଆରାମସେ।
ଏସବୁ କେମିତି ହେଲା? ଏତେ ବଡ଼ ପ୍ଲାନ୍ କେମିତି ଫେଲ୍ ହେଇପାରିବ? ସେ ଚିକି ସିଡ଼ିରୁ ପଡ଼ିଲା, ବଟ୍ ତାର କିଛି ବି ହେଲାନି। ହଁ, ଲାଗୁଛି ତମେମାନେ ସେ ସୂତାକୁ ଠିକ୍ ସେ ବାନ୍ଧି ହିଁ ନଥିଲ।
ହେ ଦେବୀ ମା, ହ୍ୟାଲୋ, ଏ ଝିଟିପିଟି, ମୁଁ ତୋ ରାଣ ପକଉଛି ଲୋ। ସେ ସୂତା ଆମେ ଠିକରେ ବାନ୍ଧିଥିଲୁ। ଆଉ ସେ ତା ଛଡ଼ା ସେ ଚିକି ତ ଝୁଣ୍ଟିକି ପଡ଼ିବାର ଆମେ ନିଜେ ସବୁ ଦେଖିଲେ ନା।
ଶାଶୁମା ଯୋଉଥିରେ ହାତ ଦେବେ ସେ ତ ଚମତ୍କାର ଭାବରେ ସକ୍ସେସ୍ ହବ।
ଆରେ, ସେ ଚିକି ଯଦି ଝୁଣ୍ଟିଲା, ତାର କେମିତି କିଛି ହେଲାନି? ହଁ।
ଶୁଣ ଶୁଣ, ମୋ ମୁଣ୍ଡରେ ଗୋଟେ ଚମତ୍କାର ଆଇଡ଼ିଆ ଜୁଟିଛି। ମତେ ଲାଗୁଛି ଚିକି ପେଟରେ ଗୋଟେ ଚମତ୍କାର ଦିବ୍ୟ ଛୁଆଟିଏ ଅଛି, ସେଇଥିପାଇଁ ଚମତ୍କାର ଘଟଣା ସବୁ ଘଟୁଛି, ତାର କିଛି ହଉନି। ମାଧବୀ, ଏ କ'ଣ ଚାଲିଗଲା? ଏବେ ଆମେ କ'ଣ କରିବା?
ଛି।
ଲାଗୁଛି 9 ଜଣ ସଧବା ନାରୀ ଆସିଗଲେ। ଯାଅ ଯାଅ, ସେମାନଙ୍କୁ ସ୍ୱାଗତ କରି ଘରକୁ ନେଇ ଆସ, ଯାଅ।